ଦୀର୍ଘଦିନ ହେବ ଜଣେ ଗରିବ ବେକାରୀ ଯୁବକ ଶ୍ରୀ ରାଜେନ୍ଦ୍ର ସେଠୀ ନିକଟସ୍ଥ ଖୋସଲାପୁର ବଜାରରେ ଏକ ଛୋଟ ଜନସେବା କେନ୍ଦ୍ର ସରକାରଙ୍କ ପାଖରୁ ଲୋନ୍ ଆଣି ଗୁଜୁରାଣ ମେଣ୍ଟାଇବା ସହିତ ପରିବାରର ଦୁଃଖକୁ ବି ଲାଘବ କରିପାରିଥିଲେ। କିନ୍ତୁ ଭଗବାନ ଦାଉ ସାଜିଲେ। ସବୁଦିନ ଭଳି ଦୋକାନ ବନ୍ଦ କରି ନିଜ ଘରକୁ ଯାଇଥିଲେ। କୌଣସି ଦୁର୍ବୃତ୍ତ ଦୋକାନ ଖୋଲି ସମସ୍ତ ପ୍ରକାର ଜିନିଷ ଚୋରି କରି ନେଇଯାଇଛି। ସକାଳେ ଯାଇ ଦୋକାନ ଖୋଲିବା ସମୟରେ ଚାବି ଖୋଲା ଥିବାର ଦେଖି ମନରେ ସନ୍ଦେହ ସୃଷ୍ଟି ହେବାରୁ ଘର ଖୋଲି ଦେଖିବାରୁ ସମସ୍ତ ପ୍ରକାର ଜିନିଷ ଚୋରି ହୋଇଛି। ସଙ୍ଗେ ସଙ୍ଗେ ଏ ଖବର ପୋଲିସକୁ ଜଣାଇବା ସହିତ ଏକ ଏତଲା ମଧ୍ୟ କୁଜଙ୍ଗ ଥାନାରେ ଦରଜ କରିଥିଲେ। ଏତଲାକୁ ଭିତ୍ତି କରି ପୋଲିସ ଆସି ସରଜମିନି ତଦନ୍ତ କରିଥିଲେ। କିନ୍ତୁ ଆଜିକୁ 4 ଦିନ ବିତି ଯାଇଥିଲେ ସୁଦ୍ଧା ଚୋରି ଜିନିଷର କୌଣସି ସନ୍ଧାନ ଏଯାଏ ପୋଲିସ ପାଇନାହିଁ। ଖାଲି ଦେଖିବାକୁ ବାକି ରହିଲା, ଚୋରି ହୋଇଥିବା ଜିନିଷପତ୍ର ବାବଦରେ ପୋଲିସ କେବେ ସକ୍ରିୟ ହେଉଛି।
ରାମଚନ୍ଦ୍ର ସେଠୀ। ଅଭିଯୋଗ ଏହା ଯେ ମୋ ଦୋକାନରୁ ପରଦିନ ରାତିରେ, 1 ତାରିଖ ଦିନ ରାତିରେ କିଏ ଦୁର୍ବୃତ୍ତମାନେ ତାଲା ଖୋଲି ବ୍ୟାଟେରୀ ଆଉ 20,000 ଟଙ୍କାର ଜିନିଷ, ଟୋଟାଲି ସମୁଦାୟ 30,000 ଟଙ୍କାର ଜିନିଷ ହେବ, ଚୋରି କରି ନେଇଯାଇଛନ୍ତି। ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ପୋଲିସ ବାଲା ଆସିଥିଲେ, ଫଟୋ ଉଠେଇ ନେଲେ, କିନ୍ତୁ କିଛି ଆକ୍ସନ୍ ଆଉ ନେଉନାହାନ୍ତି। 30,000 ହେବ।
ଆପଣ ଏ ଯେଉଁ ପଇସା ଲୋନ୍ କରି ଆଣିଥିଲେ ନା ନିଜସ୍ୱ ପଇସାରେ କରିଥିଲେ?
ଲୋନ୍ କରି ଆଣିଥିଲୁ।
ଏବେ ଲୋନ୍ କେମିତି କ'ଣ ସୁଝିବେ ପୁଣି?
ଅଇଖା ତ ଗଭର୍ଣ୍ଣମେଣ୍ଟ ତରଫରୁ କିସ୍ତି ପଇସା ନେଉନାହାନ୍ତି, ସେଥିପାଇଁ ଅଇଖା କିସ୍ତି ପଇସା ଦିଆ ହେଇନି। ଆଉ କ'ଣ କରିବୁ ଆମେ? ଆପଣ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଯଦି କିଛି ଉପକୃତ ହେଇପାରିବୁ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।